ପଛକୁ ପଛ ଲଘୁଚାପ। 22ରେ ପୁଣି ଏକ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତା 20 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 22 ସୁଦ୍ଧା ସୃଷ୍ଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 23 ଓ 24 ତାରିଖରେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ସାଇକ୍ଲୋନ୍ ନେଇ ଏଯାଏଁ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ।
20 ତାରିଖ ସୁଦ୍ଧା ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ, ଯେଉଁଟାକି ଯାହାର ପ୍ରଭାବରେ ଗୋଟେ ଲଘୁଚାପ ବନିବାର ସମ୍ଭାବନା ରହିଛି 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ବର୍ଷାର ଆକ୍ଟିଭିଟି ରହିବ ଆମର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 23 ତାରିଖ, 24 ତାରିଖରେ ରହିବାର ସମ୍ଭାବନା ରହିଛି। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ସାଇକ୍ଲୋନ୍ ପାଇଁ କିଛି ଆକଳନ କରାଯାଇ ନାହିଁ। ଆଉ 7 ଦିନ ପୂର୍ବରୁ ଆମେ ଆକଳନ କରିଛୁ କି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, କିନ୍ତୁ ସାଇକ୍ଲୋନ୍ ହେବାର ନ ହେବାର ସମ୍ଭାବନା ଏପର୍ଯ୍ୟନ୍ତ ଆକଳନ କରାଯାଇନି।